ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଆଣିଲା ଖୁସି ଖବର। ବ୍ୟାଙ୍କଗୁଡ଼ିକୁ 10 ବର୍ଷରୁ ଅଧିକ ବୟସର ନାବାଳକ ପିଲାମାନଙ୍କୁ ସ୍ୱାଧୀନ ଭାବରେ ସେଭିଂ, ଏଫ୍ଡି, ଡିପୋଜିଟ୍ ଆକାଉଣ୍ଟ ଖୋଲିବା ଏବଂ ଅପଡେଟ୍ କରିବାକୁ ଅନୁମତି ଦେଇଛି। ଏହି ସ୍ଥିତିରେ କେନ୍ଦ୍ରୀୟ ବ୍ୟାଙ୍କ ନାବାଳକଙ୍କ ଜମା ଆକାଉଣ୍ଟ ଖୋଲିବା ଏବଂ ଅପଡେଟ୍ କରିବା ପାଇଁ ରିଭାଇଜ୍ଡ ଗାଇଡଲାଇନ୍ ଜାରି କରିଛି। ତେବେ ଆସନ୍ତୁ ଜାଣିବା ଯେ ଆରବିଆଇରେ କ'ଣ ରହିଛି ସବୁ ନୂଆ ଅପଡେଟ୍। ଯଦି କୌଣସି ପିଲାର ବୟସ 10 ବର୍ଷ କିମ୍ବା ତା'ଠାରୁ ଅଧିକ, ତେବେ ସେ ଏବେ କେବଳ ନିଜର ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବ ନାହିଁ, ବରଂ ଏହାକୁ ନିଜ ଉପାୟରେ ମଧ୍ୟ ଅପଡେଟ୍ କରିପାରିବ। ଦେଶର central bank Reserve Bank of India ନିୟମରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ଆରବିଆଇ ସମସ୍ତ ବ୍ୟାଙ୍କକୁ ଜୁଲାଇ 1ରୁ ଏହି ନିୟମ ଲାଗୁ କରିବାକୁ କହିଥିବା ନେଇ ସୂଚନା ରହିଛି। ଏପରିକି 18 ବର୍ଷରୁ କମ୍ ବୟସର ପିଲାମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇ ପାରୁନଥିଲା, କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ଅପଡେଟ୍ କରିବାର ଦାୟିତ୍ୱ ପିତାମାତା କିମ୍ବା ଅଭିଭାବକଙ୍କର ଥିଲା। କିନ୍ତୁ ଏବେ ଆରବିଆଇ ଏହି ନିୟମରେ ପରିବର୍ତ୍ତନ କରିଛି। ତେବେ କମର୍ସିଆଲ ବ୍ୟାଙ୍କ ଏବଂ ସହକାରୀ ବ୍ୟାଙ୍କଗୁଡ଼ିକୁ ଜାରି କରାଯାଇଥିବା ଏକ ସର୍କୁଲାରରେ ଆରବିଆଇ କହିଛି ଯେ ଯେକୌଣସି ବୟସର ନାବାଳକମାନଙ୍କୁ ସେମାନଙ୍କର ନେଚୁରାଲ କିମ୍ବା ଲିଗାଲ ଗାର୍ଡିଆନଙ୍କ ମାଧ୍ୟମରେ ସେଭିଂ ଏବଂ ଏଫ୍ଡି ଆକାଉଣ୍ଟ ଖୋଲିବା ଏବଂ ଅପଡେଟ୍ କରିବାକୁ ଅନୁମତି ଦିଆଯାଇପାରିବ। ଏଥିସହ ସେମାନଙ୍କୁ ସେମାନଙ୍କ ମାଙ୍କୁ ପ୍ୟାରେଣ୍ଟସ୍ ଭାବରେ ରଖି ଏପରି ଆକାଉଣ୍ଟ ଖୋଲିବାକୁ ଅନୁମତି ମଧ୍ୟ ଦିଆଯାଇପାରିବ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।